ପୁରୀ ଦୁର୍ଲଭ ସୁନାବେଶରେ ମହାପ୍ରଭୁ, 8 କିମି ଚାଲି ଚାଲି ଦର୍ଶନ କଲେ ଶ୍ରଦ୍ଧାଳୁ, ଲକ୍ଷ ଭକ୍ତଙ୍କ ହେଲା ସମାଗମ, ଆଜି ଅଧରପଣା। ଗାଙ୍ଗେୟ ପଶ୍ଚିମବଙ୍ଗ ଓ ସଂଲଗ୍ନ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ। ଆଜି ଭୀଷଣ ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଭୁବନେଶ୍ୱର, 2 ନାମଲେଖା, ଆଜି 11ଟା 45 ମିରେ ଆସିବ ପ୍ରଥମ ମେଧା ତାଲିକା। ଭୁବନେଶ୍ୱର, ଯୁକ୍ତ 3 ପାଠ ପ୍ରତି ପିଲାଙ୍କ ଅନାଗ୍ରହ, ରାଜ୍ୟରେ ଲକ୍ଷାଧିକ ସିଟ୍ ଫାଙ୍କା ପଡ଼ିବା ଆଶଙ୍କା। ଭୁବନେଶ୍ୱର, ଜୟୁଟିଆର୍ରେ ଏବର୍ଷ ପଢ଼ା ହେବ ବି.ଟେକ୍ ଇନ୍ ଏରୋସ୍ପେସ୍ ଇଞ୍ଜିନିୟରିଂ ଏବଂ ଏମ୍ଟେକ୍ ଇନ୍ ସେମି କଣ୍ଡକ୍ଟର ଟେକ୍ନୋଲୋଜି। ଭୁବନେଶ୍ୱର, ଇସ୍କନ ରଥରେ ଶ୍ରୀଜୀଉ, ଆଣ୍ଠୁଏ ପାଣିରେ ଭକ୍ତ, ନଗର ରାସ୍ତାରେ ଲହଡ଼ି ମାରିଲା ବର୍ଷା ପାଣି। କିଏ ହେବେ ରାଜ୍ୟ ବିଜେପି ସଭାପତି? ଆଜି ନାମାଙ୍କନ, 8ରେ ମତଦାନ। ବିଏମସିରୁ ବ୍ୟାସନଗର ମାଡ଼ତତକୁ ନେଇ ରାଜନୀତି ହୁଲସ୍ତୁଲ, ଜୟନାରାୟଣ ଅନନ୍ତ ମୁହାଁମୁହିଁ। ଟିକିରି, ବିଷାକ୍ତ ଜଙ୍ଗଲୀ ଛତୁ ଖାଇ 3 ପରିବାରର 11 ଅସୁସ୍ଥ। କଟକ, ସେପ୍ଟେମ୍ବର ମାସରେ ବାରବାଟୀରେ ଖେଳାଯିବ ଓଡ଼ିଶା ପ୍ରୋ ଟି20 ଲିଗ୍। କଟକ, ମଧ୍ୟପ୍ରଦେଶର 3 ବିଧାୟକଙ୍କୁ ବାଉଳା କରିଦେଲା ଗୁଗୁଲ ଅମିତାଭ, ବାଲିକୁଦା ଟ୍ରାଫିକ ଛକ ପୁଲିସ ସହାୟତାରେ ଗଲେ ପୁରୀ। ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର, 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ସୋନପୁର, କଂସାରୀପଡ଼ା ବାହୁଡ଼ାଯାତ୍ରା, ରଥ ଚକାରେ ଚାପି ହୋଇ 6 ଆହତ, ଜଣଙ୍କ ଅବସ୍ଥା ଗୁରୁତର। ସୁନ୍ଦରଗଡ଼, କାକରପାଣି ଗାଁ, ଗୁଣିଗାରେଡି ସନ୍ଦେହରେ ବୀଭତ୍ସ ହତ୍ୟା, କୋଇଡ଼ା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ବିଡ଼ମ୍ବନା, ଦେଶରେ ମାଗଣା ଖାଦ୍ୟ ଉପରେ ନିର୍ଭରଶୀଳ 81 କୋଟି ଜନତା। ନୀତିନ ଗଡ଼କରୀଙ୍କ ଚେତାବନୀ, କେଉଁ ମୁହୂର୍ତ୍ତରେ ବି ହୋଇପାରେ ବିଶ୍ୱଯୁଦ୍ଧ 3। ଏଜବାଷ୍ଟନ ଟେଷ୍ଟରେ ଇତିହାସ ରଚିଲା ଭାରତ, ଇଂଲଣ୍ଡକୁ ହରାଇ ବିଦେଶ ମାଟିରେ ହାସଲ କଲା ବୃହତ ବିଜୟ। ବାଦଲଫଟା ବର୍ଷା, ବନ୍ୟା ଓ ଭୂସ୍ଖଳନରେ ଛାରଖାର ହିମାଚଳ। ଏବେ ସୁଦ୍ଧା 72 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 40 ଜଣ ନିଖୋଜ, 100ରୁ ଅଧିକ ଲୋକ ଆହତ। ସରକାରୀ ବାସଭବନ ଛାଡୁନାହାନ୍ତି ପୂର୍ବତନ ସିଜେଆଇ ଚନ୍ଦ୍ରଚୂଡ଼, ସରକାରଙ୍କୁ ଚିଠି ଲେଖିଲା ସୁପ୍ରିମକୋର୍ଟ ପ୍ରଶାସନ। ବ୍ରାଜିଲରେ ସପ୍ତଦଶ ବ୍ରିକ୍ସ ସମ୍ମିଳନୀ, ବିଶ୍ୱ ପ୍ରଶାସନିକ ବ୍ୟବସ୍ଥାରେ ପରିବର୍ତ୍ତନକୁ ମୋଦିଙ୍କ ଗୁରୁତ୍ୱ। ଆମେରିକା ଟେକ୍ସାସ, ବନ୍ୟାଜଳରେ ଭାସିଗଲେ 27 ଶିଶୁ, ମୃତ୍ୟୁ ସଂଖ୍ୟା 50କୁ ବୃଦ୍ଧି। ଆମେରିକା ରାଜନୀତିରେ ହଇଚଇ, ଏଲନ ମସ୍କ ଗଢ଼ିଲେ ନୂଆ ରାଜନୈତିକ ଦଳ ଆମେରିକା ପାର୍ଟି।